ଆମେ ସବୁଠାରୁ ଭାରତବର୍ଷରେ ଆଡ଼ଭାନ୍ସ ଅଛୁ। ମୁଁ ଯାହା କେନ୍ଦ୍ରମନ୍ତ୍ରୀଙ୍କ ସାଙ୍ଗରେ ମୁଁ ଯାହା ଭେଟ ଘାଟ ହେଇଥିଲା, ଆମେ ଭାରତବର୍ଷରେ ସବୁଠାରୁ ଆଗରେ ଅଛୁ। ଆମେ ଆଗତୁରା ଆମେ ଦେଇପାରିବା ଆମ ତାଲିକା, ଆମେ ସର୍ଭେ ବି ଆଗତୁରା କରିପାରିବା। ଏବଂ ସର୍ଭେ ସବୁଠାରୁ ବଡ଼ କଥା ହେଲା, ଆମେ ଯେଉଁ ସର୍ଭେ କରିବା ସେଇଥିରେ ଯୋଗ୍ୟ ଲୋକ ହିଁ ପାଇବା ସବୁଠାରୁ ସମସ୍ତଙ୍କର ଆବଶ୍ୟକତା ମୁଁ ମନେ କରୁଛି। ଯୋଗ୍ୟ ଲୋକ ଯଦି ପାଇବ, ଆମେ ଆମର ଗରିବୀ ସଂଖ୍ୟାକୁ ଏବଂ ଯେଉଁ ବ୍ୟବସ୍ଥା ଭିତରେ ସମସ୍ତଙ୍କ ଘରେ ଘରଟିଏ ହେବା କଥା, ଲାଟ୍ରିନ୍ ଟିକିଏ ହେବା କଥା, ଏସବୁ ବ୍ୟବସ୍ଥା ଯଦି ହେଇପାରିବ, ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ତାଙ୍କର ଯେଉଁ ଗରିବ ଲୋକମାନଙ୍କ ପାଇଁ ଚିନ୍ତନ କରିଛନ୍ତି, ସେ ଗରିବ ଲୋକମାନଙ୍କର ଆଶା ପୂରଣ ହେଇପାରିବ ବୋଲି ମୁଁ ମନେ କରୁଛି।
ସର୍ଭେ ପାଇଁ ଟାଇମ୍ ବାଉଣ୍ଡ କିଛି ଫିକ୍ସ ହେଇନି? ସର୍ଭେ ସାରିବା ପାଇଁ ଟାଇମ୍ ବାଉଣ୍ଡ କିଛି ଫିକ୍ସ ହେଇନି? କେତେ ମାସ ଭିତରେ?
ଆମେ ସର୍ଭେ ଅଧିକରୁ ଅଧିକ ଆଗରୁ ଆମେ କରିବୁ। ମୁଁ ଦେଖୁଥିଲି ଯେ ଆମର PMGSY 4 ଭାରତବର୍ଷରେ ଆମେ ୧ ନମ୍ବରରେ ଅଛୁ। PMGSY 4 ବି ଆମେ ଯେଉଁ ସର୍ଭେ କଲୁ, ଆମେ ୧ ନମ୍ବରରେ ଅଛୁ। ଏବଂ PMAY ବି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବି ଆମେ ୧ ନମ୍ବରରେ ଅଛୁ। ଏବଂ ଏ ସର୍ଭେ ବି ଯେଉଁମାନେ ଯୋଗ୍ୟ ହିତାଧିକାରୀ, ଆମେ ଏଇଟା 2-3 ପର୍ଯ୍ୟାୟରେ ହେବ। ମାନେ ଆମ ଅଧିକାରୀମାନେ ଯିବେ, ଗୋଟିଏ ପର୍ଯ୍ୟାୟ ହେବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ସ୍କ୍ରୁଟିନି କଲାବେଳେ ଆମେ ଦେଖିବୁ ଯେ ପ୍ରକୃତରେ ସତ ହେଉଛି କି ନ ହେଉଛି। ଆମେ ସେ ପ୍ରକାର ବି କିଛି ଲୋକକୁ ଆମେ ଡେପୁଟ କରିବୁ ଯେ ପ୍ରକୃତରେ ଠିକ୍ ସର୍ଭେ ହେଇଛି କି ନ ହେଇଛି। ମୁଁ ତ ଆଗରୁ କହିଛି, ଯିଏ ବି ସର୍ଭେରେ ବ୍ୟତିକ୍ରମ କରେ, ତାଙ୍କ ଉପରେ ବିଭାଗ ତରଫରୁ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। କାରଣ ଏ ସମୟ ଆସିଛି ଜଷ୍ଟିସର ସମୟ, ଏ ସମୟ ହେଉଛି ନ୍ୟାୟ ଦେବାର ସମୟ ଅଛି, ଯୋଗ୍ୟ ଲୋକ ପାଇବାର ସମୟ ଆସିଛି ଏବଂ ଆମେ ଓଡ଼ିଶାକୁ ଆଗକୁ ବଢ଼େଇବାର ଗୋଟେ ସମୟ ଆସିଛି। ସେ ଦୃଷ୍ଟିରୁ ଏ ସର୍ଭେ ଭିତରେ ବି ମୁଁ ଗାଁରେ ଥିବା ଯୁବକମାନଙ୍କୁ, ଗାଁରେ ଥିବା ବଦାନ୍ୟ ବ୍ୟକ୍ତିମାନଙ୍କୁ, ପବ୍ଲିକ୍ ରିପ୍ରେଜେଣ୍ଟେଟିଭମାନଙ୍କୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଯେ ତାଙ୍କର ସହଯୋଗ ସଠିକ୍ ରହୁ।
ସାର୍, ଆଉ ଗୋଟେ କଥା, ଯେଉଁ ପେସା ଆକ୍ଟକୁ ନେଇକି ଆପଣ ସବୁ କମ୍ପ୍ଲାଏନ୍ସ ରିପୋର୍ଟ ମଗା ହେଇଥିଲା, କ'ଣ ତାର ଷ୍ଟାଟସ୍ କ'ଣ ସାର୍?
ପେସା ରିପୋର୍ଟ ଆମର ସବୁଠାରୁ ଆମର 99% ଆମର ସରିଯାଇଛି। ଏ ଭିତରେ ଆମେ ତାକୁ ଲୋକଲୋଚନକୁ ଆଣିବୁ, କ୍ୟାବିନେଟ୍ରେ ତାକେ ନେବୁ। ଆମେ କେବଳ ଗୋଟେ TSCରେ ଏ ବିଷୟକୁ ଆଲୋଚନା କରିବା ପାଇଁ ଆମେ ରଖିଛୁ, ନହେଲେ 99% ଆମର ପେସା ଆକ୍ଟର ଆଲୋଚନା ପର୍ଯ୍ୟାଲୋଚନା ଏ ଭିତରେ ଆମର ହେଇଯାଇଛି। ଏଥିରେ ଗୋଟିଏ କଥା ହେଉଛି, ଯେଉଁ କେନ୍ଦ୍ର ସରକାରଙ୍କ ଆଇନ ଅଛି, କେନ୍ଦ୍ର ସରକାର ଆଇନକୁ ଏବଂ ଓଡ଼ିଶା ସରକାରଙ୍କ ଭିତରେ ଆମର ଓଡ଼ିଶାର ପରିସ୍ଥିତି, ଓଡ଼ିଶାର ବ୍ୟବସ୍ଥାକୁ ଆଖି ଆଗରେ ରଖି ଆମେ ଆଉ ଟିକେ ପର୍ଯ୍ୟାପ୍ତ ଆଲୋଚନା କରିଛୁ। କାରଣ ଏଠି ଯେଉଁ ଲୋକ ଅଛନ୍ତି, ଏଠି ଯେଉଁ ସମସ୍ୟା ଅଛି, କେନ୍ଦ୍ର ଆଇନ ସାଙ୍ଗରେ ଆମେ ଆମର ସମସ୍ୟାକୁ କେମିତି ସଠିକ୍ ଲୋକଙ୍କୁ ନ୍ୟାୟ ଦେଇପାରିବୁ, ବ୍ୟବସ୍ଥିତ ହେଇପାରିବ, ସେ ବିଷୟକୁ ଆମେ ଯେତେ ବି ଓଡ଼ିଶାରେ ଫୋରମ୍ ଅଛି, ମାନେ ଅନୁସୂଚିତ ଜନଜାତି ମାନଙ୍କର ଯେତେ ବି ଗୋଟେ ଫୋରମ୍ ଅଛି, ଲଢ଼େଇ କରୁଥିବା ବ୍ୟବସ୍ଥା ଭିତରେ ବି ଯେଉଁମାନେ ଅଛନ୍ତି, ଯେଉଁମାନେ NGO କାମ କରିଛନ୍ତି, ଯେଉଁମାନେ ପ୍ରଶାସନିକ ଅଧିକାରୀ ଅଛନ୍ତି, ପ୍ରତ୍ୟେକ ବ୍ୟକ୍ତିଙ୍କ ଆମେ ଯୋଡ଼ିଛୁ। ଆଉ ଯୋଡ଼ିବା ଭିତରେ ଏ ଆଇନକୁ ପୂର୍ଣ୍ଣାଙ୍ଗ କରିବୁ। କେବଳ TSCରେ ଏ ବ୍ୟବସ୍ଥାକୁ ଆମେ ଯଦି ପକାଇଲା ପରେ ସମ୍ପୂର୍ଣ୍ଣ ଭାବରେ ଲୋକଲୋଚନକୁ ଆମର ପେସା ଆଇନ ଯିବ। ବର୍ତ୍ତମାନ ସୁଦ୍ଧା ସେ ପରିସ୍ଥିତି ଅଛୁ।
ଆଜି ମୁଖ୍ୟମନ୍ତ୍ରୀ ଧନ୍ୟବାଦ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପଞ୍ଚାୟତ ସ୍ତରର ସଫଳତାକୁ ନେଇକି ଆଗକୁ କିଭଳି ଭାବରେ ଷ୍ଟାର୍ଟ ହେଉଛି?
ଦେଖନ୍ତୁ, ସବୁଠାରୁ ଧନ୍ୟବାଦର ପାତ୍ର ହେଉଛନ୍ତି ଜନତା। ଜନତା ଯଦି ସରକାରଙ୍କ ଆଭିମୁଖ୍ୟକୁ ବୁଝିପାରିବେ, ଯୋଜନାକୁ ବୁଝିପାରିବେ, ସେମାନେ ହିଁ ଧନ୍ୟବାଦର ପାତ୍ର। ଆମେ କାର୍ଯ୍ୟାନ୍ୱୟନ କରିବା ପାଇଁ ତାଙ୍କର ସେବକ ହେଇଛୁ। ଆମକୁ ଯେଉଁ ବିଶ୍ୱାସ ଭରସାରେ ସେମାନେ ମତଦାନ କରିଛନ୍ତି, ସେ ମତଦାନର ବିଷୟକୁ ଆମେ ଯେତେ ଲୋକଙ୍କ ପାଖକୁ ପହଞ୍ଚେଇ ପାରିବା, ତାହେଲେ ଲୋକ ସେତିକି ସଚେତନ ବଢ଼ିବ। ବର୍ତ୍ତମାନ ପରିସ୍ଥିତିରେ ପ୍ରତ୍ୟେକ ଜିନିଷ କମ୍ପିଟିସନ୍ ଅଛି। ବିଭାଗ ବିଭାଗ ଭିତରେ କମ୍ପିଟିସନ୍ ଅଛି, ପଞ୍ଚାୟତର ଲୋକମାନଙ୍କ ଭିତରେ କମ୍ପିଟିସନ୍ ଅଛି, ଆଗକୁ ବଢ଼ିବା ପାଇଁ କମ୍ପିଟିସନ୍ ଅଛି। ପ୍ରତ୍ୟେକ କମ୍ପିଟିସନ୍ ଭିତରେ ବର୍ତ୍ତମାନ ଲୋକ ନିଜକୁ ସକ୍ଷମ କରିବା ପାଇଁ ପ୍ରୟାସ କରୁଛନ୍ତି। ଆମେ ବି ଏ ସରକାର, ମୋହନ ମାଝୀର ସରକାର, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା ଅଛି, ବିଭିନ୍ନ ଯୋଜନାକୁ ଯଦି ଆମେ ଲୋକଙ୍କ ପାଖକୁ ପହଞ୍ଚେଇ ପାରିବା, ତାହେଲେ ଆମେ ବହୁତ ବଡ଼ କାମ ହେଲା ବୋଲି ଅନୁଭବ କରିବା। ଏବଂ ଇଏ ହେଉଛି ସବୁଠାରୁ ଗଣତନ୍ତ୍ରର ମୂଳ ବିଷୟ। ମୁଁ ଏଠି ଗୋଟିଏ କଥା କହିବି ଯେ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ବି ଗୋଟେ ହିତାଧିକାରୀ ସେ ସହଯୋଗ ପାଉଛି, ଛୁଟିବାକୁ ପଡ଼ୁନାହିଁ। ଏ ପ୍ରକାର ବି ଯୋଜନା ଅଛି। ତ ସେଇ ଦୃଷ୍ଟିରୁ ଆମେ ଯୋଜନାର ସଠିକ୍ ମୂଲ୍ୟାଙ୍କନ ଲୋକମାନେ ହିଁ କରିପାରିବେ ଏବଂ ତାଙ୍କ ପାଖକୁ ଯିବାର ଆବଶ୍ୟକ ବୋଲିକିନା ସରକାର ଅନୁଭବ କରି ଆଜି ପଦକ୍ଷେପ ନେଇଛନ୍ତି।
ଅପରେସନ ସିନ୍ଦୁର ପାଇଁ ତ୍ରିରଙ୍ଗା ଯାତ୍ରା ଆରମ୍ଭ ହୋଇଛି, କୋଉଠି କ'ଣ କେମିତି କାର୍ଯ୍ୟକ୍ରମ ରହୁଛି?
ଦେଖନ୍ତୁ, ଅପରେସନ ସିନ୍ଦୁର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 140 କୋଟି ଜନତାଙ୍କୁ ଭରସାରେ ରଖି କାର୍ଯ୍ୟକ୍ରମ ଆରମ୍ଭ କଲେ ଏବଂ ଯେଉଁ କାର୍ଯ୍ୟକ୍ରମ କଲେ ସାରା ଭାରତର ଜନସାଧାରଣ ଦେଖିଛନ୍ତି। ସମସ୍ତଙ୍କ ପାଖରୁ ଭୂୟସୀ ପ୍ରଶଂସା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାଇଛନ୍ତି। ବିଶ୍ୱକୁ ଅନୁଭବ କରିଛନ୍ତି ଯେ ଆତଙ୍କବାଦୀ କ'ଣ। ଏ ଗୋଟେ ଏପରି ନମୁନା ତିଆରି ହେଲା, ଯେଉଁ ନମୁନାରେ ପାକିସ୍ତାନର ମୁହଁ ଖୋଲି ଯାଇଛି। ଏବଂ ଆମର ନିଷ୍ପତ୍ତି, ଯେଉଁ ନିଷ୍ପତ୍ତି ଅଛି ଯେ ଆଗାମୀ ଦିନ ପାଇଁ ବି ଆମେ ଅପରେସନ୍ କରିପାରିବୁ। ଅପରେସନ୍ ସିନ୍ଦୁର ସରିନାହିଁ ଯେ ଆମେ ମୂଲପୋଛ କରିବା ପର୍ଯ୍ୟନ୍ତ, ଆତଙ୍କବାଦକୁ ମୂଲପୋଛ କରିବା ପର୍ଯ୍ୟନ୍ତ ଆମର ଲଢ଼େଇ। ସେଇ ଦୃଷ୍ଟି ନେଇ ଆମର ପ୍ରୟାସ ଜାରି ରହିଛି। ଏବଂ ସବୁଠାରୁ ବଡ଼ ବିଶ୍ୱାସ ଅଛି ଯେ ଯେଉଁ ଲଢ଼େଇ ଆମ ସୈନିକମାନେ କଲେ, ଯେଉଁ ଲଢ଼େଇ ଆମର ଯିଏକି ଆମକୁ ସୁରକ୍ଷା ଦେଉଛନ୍ତି ଯେଉଁମାନେ କଲେ, ସେହିମାନଙ୍କୁ ଆମେ ତ ଆଜି ଧନ୍ୟବାଦ ଦେବା। ତିନି ସେନା ମୁଖ୍ୟର ସମସ୍ତ କର୍ମଚାରୀ ଆଜି ଧନ୍ୟବାଦ ଦେବା। ଆଜି ଯିଏ ବି ଦାୟିତ୍ୱ ଥିଲେ, ଯଶସ୍ୱୀ ପ୍ରଧାନମନ୍ତ୍ରୀ, ହୋମ୍ ମିନିଷ୍ଟର, ଆମର ସମସ୍ତ ମିନିଷ୍ଟର ଯେଉଁମାନେ ଥିଲେ, ବିଭିନ୍ନ ଏ ତାକୁ ମନିଟରିଂ କରୁଥିଲେ, ଆମର ବିଭିନ୍ନ ସେକ୍ଟରର ସମସ୍ତେ ମନିଟରିଂ କରୁଥିଲେ। ଆମର ଯେଉଁଟାକି ଅଛି ସବୁ ଡିପାର୍ଟମେଣ୍ଟର, ତ ସେ ମନିଟରିଂ କରିବା ବିଷୟରେ ଆମେ ଯେଉଁ ଆଜି ନିର୍ଯାସ ପାଇଛୁ, ଯେଉଁ ଆମର ଜିତ୍ ହେଇଛି, ଆମେ ଯେଉଁ ଆମର ପ୍ରତିଜ୍ଞା ସମ୍ପୂର୍ଣ୍ଣ ପୂରଣ ହେଇନି କିନ୍ତୁ ପୂରଣ ହେଇଛି, ସେଇ ଦୃଷ୍ଟିରୁ ଆମେ ଏକ ଅଛୁ, ଭାରତ ମା ପାଇଁ ଏକ ଅଛୁ, ଆମ ତ୍ରିରଙ୍ଗା ପାଇଁ ଏକ ଅଛୁ। ସେଇ ଦୃଷ୍ଟିରୁ ମାନେ ଆମେ ଏ ବାର୍ତ୍ତା, ଏ ଏକତା, ଏ ମନୋଭାବ ଆହୁରି ଜାଗ୍ରତ ହଉ, ସେ ଦୃଷ୍ଟିରୁ ତ୍ରିରଙ୍ଗା ପତାକା ତଲେ ବିଗତ ଦିନରେ ସ୍ୱାଧୀନ କରିବା ପାଇଁ ଶପଥ କରିଥିଲେ। ଆଜି ଆମେ ସନ୍ତ୍ରାସବାଦୀମାନଙ୍କ ପାଇଁ ଆମେ ଶପଥ ନେଉଛୁ ତ୍ରିରଙ୍ଗା ପତାକା ତଲେ ଏବଂ ଏକତ୍ରିତ ଅଛୁ, ଏକଜୁଟ ହେଇକିରି ଅଛୁ। ଏ ପ୍ରକାର କାର୍ଯ୍ୟକ୍ରମ ଆମେ ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ଅଞ୍ଚଳରେ ଆମେ କରିବୁ, ଏ ପ୍ରକାର ନିଷ୍ପତ୍ତି ନେଇଛୁ।
ସାର୍, ମନରେଗାରେ ଦିବ୍ୟାଙ୍ଗମାନଙ୍କୁ କାମ ଦେବା ପାଇଁ ଜବ୍ କାର୍ଡ଼ ଦିଆଯିବ। ଏନେଇ ପ୍ରତ୍ୟେକ ଗାଁରେ ଦିବ୍ୟାଙ୍ଗ ଶକ୍ତି ଗ୍ରୁପ୍ ହେବ। ଏନେଇ ଜିଲ୍ଲାପାଳମାନଙ୍କୁ ଚିଠି ଲେଖାଯାଇଛି। କ'ଣ ସବୁ କାର୍ଯ୍ୟ ପ୍ରସ୍ତୁତ?
ମନରେଗାରେ ଆମେ ଯେତେ ବି କାମ କରିପାରିବା, ସେତିକି ଆମ ପାଇଁ ଲାଭ ହେବ। ସେଇଥିପାଇଁ PR department ଅନେକ ଗୁଡ଼ିଏ ଡିପାର୍ଟମେଣ୍ଟକୁ ଏ ପ୍ରକାର ବ୍ୟବସ୍ଥା କରିଛି। କେବଳ PR department କାମ କରୁନାହିଁ, ଏଗ୍ରିକଲଚର କରୁଛି, ହର୍ଟିକଲଚର କରୁଛି, ଆପଣଙ୍କର ଫରେଷ୍ଟ ଡିପାର୍ଟମେଣ୍ଟ କରୁଛି, ସଏଲ୍ କନଜରଭେସନ୍ କରୁଛନ୍ତି, ବହୁତ ଗୁଡ଼ିଏ ଡିପାର୍ଟମେଣ୍ଟ କରୁଛନ୍ତି। କୌଣସି ନା କୌଣସି ପ୍ରକାରେ ଗୋଟେ ଏସେଟ୍ ତିଆରି ହଉ, ଲୋକ କାମ ପାଉ, ମେଣ୍ଡେଜ ତିଆରି ହଉ, ଏ ପ୍ରକାର ସବୁ ବ୍ୟବସ୍ଥା ଭିତରେ ସରକାର ତାକୁ ଅଧିକ ଲୋକଙ୍କ ପାଖକୁ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରୁଛନ୍ତି। ଆଉ ଏ ଲାଭ ବି ଆମର ନେବାର ଆବଶ୍ୟକ ଅଛି ବୋଲି ମୁଁ ମନେ କରୁଛି।